ରେଳ ନେଟୱାର୍କରେ ଭାରତ କେତେ ନମ୍ବର? ବିଶ୍ୱରେ କିଏ ରହିଛି ପ୍ରଥମ ସ୍ଥାନରେ? କିଏ ଅଛି ଆଗରେ ଆଉ କିଏ ଅଛି ପଛରେ? କାହାକୁ ପଛରେ ପକାଇଛି ଭାରତ? ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନକୁ ନିଶ୍ଚିତ ଆସୁଥିବ, ବିଶ୍ୱରେ ଏମିତି କେଉଁ ଦେଶ ରହିଛି ଯାହାର ରେଳ ନେଟୱାର୍କ ଅଧିକ? ତେବେ ଆସନ୍ତୁ ଜାଣିବା ଭାରତ କେତେ ନମ୍ବର ସ୍ଥାନରେ ରହିଛି ଏହି ରେଳ ନେଟୱାର୍କରେ। ରେଳ ନେଟୱାର୍କ ମାମଲାରେ ବିଶ୍ୱର ପ୍ରଥମ ସ୍ଥାନରେ ରହିଛି ଆମେରିକା। ଏହା ସହ ଆମେରିକା ପାଖରେ 2,57,560 କିଲୋମିଟର ରେଳ ଲାଇନ୍ ରହିଛି। ଆମେରିକାରେ ମାଲ ପରିବହନ ପାଇଁ ସବୁଠାରୁ ଅଧିକ ରେଳ ନେଟୱାର୍କକୁ ବ୍ୟବହାର କରାଯାଇଥାଏ। ଏହି କ୍ରମରେ ଯାତ୍ରୀମାନଙ୍କ ପାଇଁ କେବଳ 35,000 କିଲୋମିଟର ରେଳ ନେଟୱାର୍କ ରହିଛି। ଏହାପରେ ଦ୍ୱିତୀୟ ସ୍ଥାନରେ ରହିଛି ଚୀନ। ଚୀନ ପାଖରେ 1,50,000 କିଲୋମିଟର ରେଳ ଲାଇନ୍ ରହିଛି। ହେଲେ ଦ୍ରୁତ ରେଳ ଟ୍ରାକ୍ ମାମଲାରେ ଚୀନ ବିଶ୍ୱର ପ୍ରଥମ ସ୍ଥାନରେ ରହିଛି। ଚୀନ ପାଖରେ 40,000 କିଲୋମିଟର ଦ୍ରୁତ ରେଳ ଟ୍ରାକ୍ ରହିଛି ଏବଂ ତୃତୀୟ ସ୍ଥାନରେ ରହିଛି ରୁଷ। ବିଶ୍ୱର ରେଳ ନେଟୱାର୍କ ମାମଲାରେ ଭାରତ ଚତୁର୍ଥ ସ୍ଥାନରେ ରହିଛି। ଭାରତର ରେଳ ନେଟୱାର୍କ ମୋଟ 70,225 କିଲୋମିଟର। ଯଦି ଆପଣ ରେଳରେ ଯାତ୍ରା କରିନାହାନ୍ତି, ତାହେଲେ ନିଶ୍ଚିତ ଆପଣ ଯାତ୍ରା କରନ୍ତୁ ଆଉ ରେଳ ଯାତ୍ରାର ଉପଭୋଗ କରନ୍ତୁ।
Bureau report, Utkal mail TV.